Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ତୁ ଆଜି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ମଧ୍ୟରେ କଣ ପାର୍ଥକ୍ୟ କହିବୁ ବୋଲି କହିଥିଲୁ? ଚନ୍ଦ୍ରଗ୍ରହଣ କିପରି ହୁଏ କହିଥିଲି, ମନେ ଅଛି ତୁମର? ହଁ, ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଗୋଟିଏ ସରଳ ରେଖାରେ ରହେ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ହଁ, ଠିକ କଥା। ସେହିପରି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଏହାକୁ ସୂର୍ଯ୍ୟ ପରାଗ କୁହାଯାଏ। ବୋଉ, ଯେମିତି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ହୋଇଥାଏ, ସେହିପରି କଣ ସୂର୍ଯ୍ୟ ପରାଗ ଅମାବାସ୍ୟା ଦିନ ହୋଇଥାଏ? ହଁ, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଏକ ସରଳ ରେଖାରେ ରହେ, ସେତେବେଳେ ପୃଥିବୀର କିଛି ଅଂଶରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏହାକୁ ସୂର୍ଯ୍ୟ ପରାଗ ବା ସୂର୍ଯ୍ୟଗ୍ରହଣ ବା ସୋଲାର ଏକ୍ଲିପ୍ସ କୁହାଯାଏ। ଏହା ଅମାବାସ୍ୟା ବା ନ୍ୟୁ ମୁନ୍ ଦିନ ହୋଇଥାଏ, କିନ୍ତୁ ସବୁ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ହୁଏ ନାହିଁ। କାରଣ ଚନ୍ଦ୍ର ପୃଥିବୀ ଚାରିପଟେ ସିଧା ନୁହେଁ, 5 ଡିଗ୍ରୀ ଢଳି କରି ବୁଲିଥାଏ। ତେଣୁ ସବୁ ଅମାବାସ୍ୟାରେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ରହେ ନାହିଁ। ଯେମିତି ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। ବୋଉ, ତୁମେ ଆମକୁ ପୂର୍ବ ଏପିସୋଡରେ କହିଥିଲ। ପୁରା ଠିକ୍। ତୁମେମାନେ ମନେ ରଖିଥିବାରୁ ଧନ୍ୟବାଦ। ଯେଉଁମାନେ ଜାଣିନାହାନ୍ତି, ସେମାନେ ବୁଦ୍ଧିଆ ବୁଧବାର 42 ନମ୍ବର ଏପିସୋଡ ଦେଖିପାରିବେ। ଆଉ ଥରେ କହିଦେଉଛି, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ ଓ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ମଧ୍ୟରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ରୁହନ୍ତି, ସେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଘଟିଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ ଓ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ତେଣୁ ଏହା ଚନ୍ଦ୍ରଗ୍ରହଣ ବା ଲୁନାର ଏକ୍ଲିପ୍ସ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଲେ ପୃଥିବୀର କିଛି ଅଂଶରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ। ତେଣୁ ଏହା ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ବା ସୋଲାର ଏକ୍ଲିପ୍ସ। ଏକ୍ଲିପ୍ସ ଏକ ଗ୍ରୀକ ଶବ୍ଦ, ଯାହାର ମାନେ ପତନ ବା କମ୍ ହେବା। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଙ୍କର ଆକାର କମ୍ ହେଉଥିବାରୁ ଏହାକୁ ଲୁନାର ଏକ୍ଲିପ୍ସ ଓ ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟଙ୍କର ଆକାର କମ୍ ହେଉଥିବାରୁ ସୋଲାର ଏକ୍ଲିପ୍ସ କୁହାଯାଏ। ଚନ୍ଦ୍ରଗ୍ରହଣ ରାତିରେ ହୁଏ ଓ ସୂର୍ଯ୍ୟ ପରାଗ ଦିନରେ। ସୂର୍ଯ୍ୟ ପରାଗ ଅତି ବେଶୀରେ 7 ମିନିଟ 8 ସେକେଣ୍ଡ ପାଇଁ ହୋଇଥାଏ ଓ ଚନ୍ଦ୍ରଗ୍ରହଣ 3ରୁ 4 ଘଣ୍ଟା ପାଇଁ ହୋଇଥାଏ। ପୃଥିବୀ ଚନ୍ଦ୍ରଠାରୁ ବଡ଼ ହୋଇଥିବାରୁ ପୃଥିବୀ ଦ୍ୱାରା ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହୋଇପାରେ, କିନ୍ତୁ ଚନ୍ଦ୍ର ପୃଥିବୀଠାରୁ ସାନ ହୋଇଥିବାରୁ ପୃଥିବୀର କିଛି ଅଂଶରେ ହିଁ ଅନ୍ଧାର ହୁଏ ବା ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏହା ଆମେ ଘରେ ଦୁଇଟି ବଲ୍ ସାହାଯ୍ୟରେ କରିପାରିବା। ବଡ଼ ବଲ୍ଟି ପୃଥିବୀ, ସାନ ବଲ୍ଟି ଚନ୍ଦ୍ର ଓ ଟର୍ଚ୍ଚ ହେଉଛି ସୂର୍ଯ୍ୟ। ଯେତେବେଳେ ଚନ୍ଦ୍ର ମଝିରେ ରହେ, ପୃଥିବୀର ଗୋଟିଏ ଛୋଟ ଅଂଶ ଅନ୍ଧାର ହେଉଛି ଓ ଯେତେବେଳେ ପୃଥିବୀ ମଝିରେ ରହୁଛି, ଚନ୍ଦ୍ର ପୁରା ଅନ୍ଧକାର। ଆମେ ତ ପୁରା ବୁଝିଗଲୁ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ମଧ୍ୟରୁ କେଉଁଟି ଅଧିକ ସମୟ ରହିଥାଏ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।